କିଙ୍ଗ ଖାନଙ୍କୁ ହତ୍ୟା ଧମକ ଘଟଣା, ରାୟପୁରରୁ ଗିରଫ ହେଲା ମାଷ୍ଟରମାଇଣ୍ଡ। ମୁମ୍ବାଇ ପୁଲିସ କିଙ୍ଗ ଖାନଙ୍କୁ ହତ୍ୟା ଧମକ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଛତିଶଗଡ଼ ରାୟପୁରରୁ ମୁଖ୍ୟ ଅଭିଯୁକ୍ତ ଫୈଜାନ ଖାନଙ୍କୁ ଗିରଫ କରିଛି ପୁଲିସ। ଗତ ସପ୍ତାହରେ ବଲିଉଡର ବାଦଶାହଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏନେଇ ମୁମ୍ବାଇ ବାନ୍ଦ୍ରା ପୁଲିସ ଷ୍ଟେସନରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ବାନ୍ଦ୍ରା ସ୍ଥିତ ଶାହରୁଖ ଖାନଙ୍କ production company Red Chillies Entertainment ଅଫିସକୁ ଜଣେ ବ୍ୟକ୍ତି ଫୋନ କରି ଅଭିନେତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏହି କଲ୍ ଛତିଶଗଡ଼ର ରାୟପୁରରୁ ହିଁ ଆସିଥିଲା, ଯାହାର ତଦନ୍ତ କରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ।
मुंबई से एक टीम जो है बांद्रा पुलिस की अभी पंडरी थाने में पहुंची हुई थी और उन्होंने एक फैजान खान नाम का एक व्यक्ति जो उनके एक मामले में एक्टर शाहरुख खान को धमकी देने के मामले में आरोपी है, उसको गिरफ्तार किया है। कुछ दिन पहले भी उनकी टीम आई थी और हम लोग को उन्होंने सूचना दी थी और उसके बाद उसको नोटिस दिया गया था। उसके बाद उन्होंने जांच किया है। जांच के बाद उन्होंने उसको आरोपी पाए जाने के बाद आज उस व्यक्ति को गिरफ्तार किया, जिसकी सूचना भी हम लोग को दी और हमारी टीम भी उनके साथ गई थी। और इस मामले में आज वो उसको ट्रांजिट रिमांड पे लेकर, गिरफ्तार करके ट्रांजिट रिमांड पे लेकर मुंबई लेके जा रहा है।
ତେବେ ଶାହରୁଖ ଖାନଙ୍କ ପୂର୍ବରୁ ସଲମାନ ଖାନଙ୍କୁ ମଧ୍ୟ ହତ୍ୟା ଧମକ ମିଳିସାରିଛି। ସଲମାନଙ୍କୁ କ୍ରମାଗତ ଭାବରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ନାଁରେ ଧମକ ଦିଆଯାଉଛି। ଗତ ମାସରେ ସଲମାନଙ୍କ ବନ୍ଧୁ ତଥା ଏନସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ଏବେ ଶାହରୁଖଙ୍କ ଧମକପୂର୍ଣ୍ଣ ଫୋନ କଲ୍ ମିଳିବା ପରେ ତାଙ୍କ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଶାହରୁଖ ରହୁଥିବା ମନ୍ନତରେ ସୁରକ୍ଷା ବୃଦ୍ଧି କରାଯାଇଛି। ବାରମ୍ବାର ଏଭଳି ଧମକ ମିଳିବା ପରେ ଏବେ ବଲିଉଡରେ ଭୟର ବାତାବରଣ ଖେଳିଯାଇଛି। Bureau report, Kanak news.